ଏସୟୁଜେ ଯେଉଁ କନକ୍ଲେଭ୍ କରିଛି, ନିଶ୍ଚିତ ଭାବରେ ଏ ପ୍ରକାର ଆଲୋଚନା ହେବା କଥା ସଂଗଠନ ଦୃଷ୍ଟିରୁ ଏବଂ ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ କାର୍ଯ୍ୟକ୍ରମ ଦୃଷ୍ଟିରୁ। ଯଦି ଏ ପ୍ରକାର ଆଲୋଚନା ନ ହୁଏ, ତାହେଲେ ଆଗକୁ ଆମେ ବଢ଼ିପାରିବା ନାହିଁ। ଏଠାରେ ଆମେ ରାଜନୀତିକର ଦଳ ଭାବରେ ଆମର ଏଠିକାର ବିଧାୟକଙ୍କୁ ଡାକିଥିଲେ। ଆଜିକାର ସରକାରଙ୍କର ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ଆମେ ଉପସ୍ଥିତ ଥିଲୁ। ମୁଁ ବି ଉପସ୍ଥିତ ଥିଲି, ସୁରେଶ ପୂଜାରୀ ବି ଉପସ୍ଥିତ ଥିଲେ। ତାଙ୍କୁ ଯେଉଁ ସମାଜ ପାଇଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ଚତୁର୍ଥ ସ୍ତମ୍ଭ ହିସାବରେ ଯଦି ତାଙ୍କର କାମ ଏବଂ ତାଙ୍କର କାମକୁ ସହଯୋଗ କରିବା ପାଇଁ ଯଦି ଲୋକଙ୍କର ଯଦି ଦୁହିଁଙ୍କର ମିଶ୍ରଣ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ବଡ଼ ଲାଭ ପାଇପାରିବୁ। ଏହି ପରିପ୍ରେକ୍ଷୀରେ ଆମ ଏବଂ ଜନତା ଏବଂ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ତିନୋଟି ବିନ୍ଦୁ ଅଛି। ଏ ତିନୋଟି ବିନ୍ଦୁର ପରିପୂରକରେ ଆମେ ଆଉ କିଛି କରିପାରିବା, ନୂଆ ଦିଶା ଦେଇପାରିବା। ସେ କାର୍ଯ୍ୟକ୍ରମକୁ ମୋତେ ଡାକିଥିବା ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, କ'ଣ କହିବେ, ଆଜି ଯୋଉ ଏଇ ମିଡିଆ କନକ୍ଲେଭ ହଉଥିଲା, ସେତେ ଆପଣ ଯୋଗ ଦେଲେ, କ'ଣ କହିବେ?
ଦେଖନ୍ତୁ, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଦ୍ୱାରା ଆୟୋଜିତ ଏ ଯେଉଁ ଆଜିର ଏ ସମ୍ମିଳନୀ, ଏ ଯେଉଁ କନକ୍ଲେଭ, ନିଶ୍ଚିତ ଭାବରେ ୟାର ବହୁତ ମହତ୍ତ୍ୱ ରହିଛି ଏବଂ ସାମ୍ବାଦିକତା, ବାସ୍ତବ ସାମ୍ବାଦିକତା ପ୍ରକାଶ କରିବା ଏକ ଆହ୍ୱାନ, ଇଏ ଅତ୍ୟନ୍ତ ଗୋଟେ ସମସ୍ତଙ୍କ ପାଇଁ, ସମସ୍ତ ସମ୍ବାଦ ଜଗତ ପାଇଁ ଏକ ଶିକ୍ଷଣୀୟ ବିଷୟ ଏବଂ ତାକୁ ଅନୁଧ୍ୟାନ କରିବା ଏବଂ ସାମ୍ବାଦିକତାର ଏବଂ ସମ୍ବାଦର ଖବରକାଗଜ ମାଧ୍ୟମରେ ହେଉ, ୱେବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ତାର କେତେ ମହତ୍ତ୍ୱ ଅଛି ଏବଂ ସାମାଜିକ ଜୀବନରେ କିଭଳି ଭାବରେ ତାର ପ୍ରଭାବ ପକାଇଥାଏ, ନିଶ୍ଚିତ ଭାବରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ବିଶେଷ କରି ଝାରସୁଗୁଡ଼ାରେ ଏଭଳିଆ ରାଜ୍ୟସ୍ତରୀୟ ସମାବେଶ କରିଥିବାରୁ ମୁଁ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏବଂ ୟାର ସଫଳତା ସେତେବେଳେ ହେବ ଯେତେବେଳେ ଲୋକଙ୍କ ପାଖରେ ସତ୍ୟାସତ ପହଞ୍ଚିବ ଏବଂ ନ୍ୟୁଜ୍ ମେକର ମାନଙ୍କର ଭୂମିକା ବାହାରିବ, ନ୍ୟୁଜ୍ ଟ୍ରେଡର ମାନଙ୍କର ଭୂମିକା କମିବ, ସେତେବେଳେ ୟା ସଫଳତା ହେବ। ମୁଁ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି ଏବଂ ଆଗକୁ ଏଭଳିଆ କାର୍ଯ୍ୟକ୍ରମ ଆହୁରି ଅଧିକ ଭାବରେ ହେବା କଥା, ଯାହାଫଳରେ କି ସମାଜରେ ସଚେତନତା ବୃଦ୍ଧି ହେବ। ମୁଁ ଏଥିରେ ସାମିଲ ହେଇଥିବା ଲାଗି ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ବିଭିନ୍ନ ରାଜ୍ୟ।